ନମସ୍କାର, ମୋ ନାଁ କାମିନୀ ଲେଙ୍କା, କଟକରେ ରହୁଛି। ଆଉ ମୋର ପ୍ରଥମେ ଏଇ ଏଞ୍ଜେଲ୍ ଥେରାପି ବିଷୟରେ ମୁଁ ମୋ ହଜବେଣ୍ଡଙ୍କ ଠାରୁ ଜାଣିଥିଲି। ମୋ ହଜବେଣ୍ଡ ଥରେ ଫେସବୁକ୍ ରିଲ୍ ଦେଖୁଥିଲେ, ସେଥିରୁ ଏଞ୍ଜେଲ୍ ଥେରାପି ବିଷୟରେ ସେ ଜାଣିବାକୁ ପାଇଲେ ଆଉ ସେଥିରେ ସିଏ ମୋ ନାଁଟା ରେଜିଷ୍ଟ୍ରେସନ କରିଦେଇ ଆଉ ସେ ବହୁତ ଇଚ୍ଛା କଲେ ଯେ ମୋତେ ଏଇ ଥେରାପି ବିଷୟରେ କୋର୍ସରେ କିଛି ମୁଁ ଜାଣିବା ପାଇଁ। ଆମର ଏଇ ଯେଉଁ କୋର୍ସଟା ଅଛି, ତାର ସବୁ ପ୍ରକାର ସମାଧାନ ଏଥିରେ ଅଛି, ଆମେ ଜାଣିବାକୁ ପାଇଲୁ। ମୁଁ ଏ କୋର୍ସ କରିବା ପୂର୍ବରୁ ମୋ ଦେହ ବହୁତ ଖରାପ ଥିଲା ଆଉ ମୋ ଛୁଆମାନଙ୍କର ଟିକେ ଟିକେ କେତେବେଳେ କେମିତି ଥଣ୍ଡା ଫଣ୍ଡା, କାଶ ଫାସ ବି ରହେ। ଆଉ ମୋ ପିଲାମାନେ ଟିକେ ପଢ଼ାପଢ଼ିରେ ବି ଟିକେ ୱିକ୍ ଥିଲେ। ପରିଶ୍ରମ ତ ବହୁତ କରିଥିଲେ, କିନ୍ତୁ ରେଜଲ୍ଟ କିଛି ନଥିଲା। ଆଉ ମୋ ହଜବେଣ୍ଡଙ୍କର ବି ଦେହ ଟିକେ ଟିକେ ଖରାପ ରହେ, ତ ସେଥିପାଇଁକା ମୁଁ ଏ କୋର୍ସ କରିବାକୁ ଇଚ୍ଛା କରିଥିଲି। ଆଉ ଏ କୋର୍ସ ମୁଁ ଯେତେବେଳେ କଲି, ମୋତେ ବହୁତ ଖୁସି ଲାଗୁଥିଲା। ଯେତେବେଳେ ଆମ ସାର୍ ମେଡିଟେସନ କରେଇଲେ, ଆମର ଭେଙ୍କଟେଶ ସାର୍, ଆଉ ସିଏ ଯେତେବେଳେ ମେଡିଟେସନ ଆମକୁ କରେଇଲେ, ଆଉ ଫାଷ୍ଟ ଦିନଟା ମୁଁ ଏତେଟା କିଛି ଜାଣିପାରିଲିନି। ଆଉ ଯେମିତି ଆଗରୁ ଥିଲି ସେମିତି ରାତି 4ଟାରୁ ମୁଁ ଉଠୁଥିଲି, 5ଟାରେ ଆମର ମେଡିଟେସନ ଆରମ୍ଭ ହଉଥିଲା। ଆଉ ମେଡିଟେସନରେ ଆମେ ଯେତେବେଳେ ବସିଲୁ ମେଡିଟେସନ କରିବାକୁ ସେକେଣ୍ଡ ଦିନ, ଆଉ ଏତେ ଖୁସି ଲାଗୁଥିଲା, ଗୋଟେ ଏନର୍ଜି ଆସିଲା ଆମକୁ, ଯେମିତି ଗୋଟେ କିଏ ଗୋଟେ ପାୱାର ଦେଲା ଭଳି ଏନର୍ଜି ଆସୁଥିଲା ଆଉ ମନଟା ବହୁତ ଖୁସି ରହୁଥିଲା। ସେତେବେଳେ ମେଡିଟେସନ ବେଳେ ବହୁତ ବଢିଆ ଲାଗୁଥିଲା। ଆଉ ଯେମିତି ଆମେ ସବୁ ପ୍ରକାର ସମସ୍ୟାର ସମାଧାନ କରିପାରିବୁ, ଆମ ନିଜ ଦେହଟା କେମିତି ଭଲ ରହିବ, ଏଇଭଳିଆ ଲାଗୁଥିଲା। ଦେହଟା ବି ଭଲ ଲାଗୁଥିଲା। ମୋର ଥଣ୍ଡା କାଶରେ ମୁଁ ସବୁବେଳେ ଦେହ ଖରାପ ରହେ, ତ ସେତେବେଳେ ମୋର ଥଣ୍ଡା କାଶ କିଛି ଆଉ ରହିଲାନି ଆଉ ବହୁତ ବଢିଆ ଲାଗିଲା। ମୋ ଦେହଟା ବି ଭଲ ଲାଗିଲା। ମତେ କାମ କରିବାକୁ ବି ଇଚ୍ଛା ହୁଏନି ଆଗରୁ, କାମ କରିବାକୁ ଇଚ୍ଛା ହେଲା। ତାପରେ ମେଡିଟେସନରେ ଆମର ଯେତେବେଳେ ଆମେ କରୁ ମେଡିଟେସନ, ମୁଁ କେବେ 4ଟା ରାତିରୁ କେବେ ଉଠିନି। ମୋ ଜୀବନରେ ମୁଁ 4ଟା ରାତିରୁ କେବେ ଉଠିନଥିଲି। କିନ୍ତୁ ଯେତେବେଳେ ମେଡିଟେସନ କଲି, ଫାଷ୍ଟ ଦିନ ତ ଛାଡ଼, ଯାହା ହେଲା ହେଲା, କିନ୍ତୁ ସେକେଣ୍ଡ ଦିନ ଠାରୁ ଏମିତି ଲାଗିଲା ଯେମିତି କିଏ ଗୋଟେ ଉଠଉଛି ଆମକୁ। ଠିକ 4ଟାରେ ଆମେ ଉଠିଯିବୁ ଆଉ ମେଡିଟେସନ ପାଇଁ। ଆଉ ମେଡିଟେସନରେ ବସିବୁ ମାନେ ସେଟା ଗୋଟେ ଏନର୍ଜି ଆସିଯାଏ ଦେହକୁ, ଯେମିତି ଗୋଟେ ଯେଭଳି ଆମେ ସବୁ କିଛି କରିଦଉ, ଆମ ଦେହ ପୁରା ବଢିଆ ଲାଗେ, ପୁରା ମନଟା ବି ବହୁତ ଖୁସି ରହେ ସେଥିରେ। ଆଉ ଏ କୋର୍ସଟା ଆମେ କଲୁ, ଯୋଉ ଏଞ୍ଜେଲ ଥେରାପି କୋର୍ସ, ଆମର ଭେଙ୍କଟେଶ ସାର୍ ଆମକୁ ଯେତେବେଳେ କୋର୍ସଟା ଆମକୁ ଶିଖେଇଲେ, ଆଉ ସେ ଏତେ ସୁନ୍ଦର ଭାବରେ ଶିଖେଇଲେ ଆମକୁ, ଯେମିତି ଆମେ ସବୁ ବୁଝିଯାଉ। ସେ ଯୋଉ ୱେରେ ଶିଖେଇଲେ ଆମକୁ, ଆମେ ସବୁ ବୁଝିଗଲୁ। ଆଉ ଆମର ସବୁ ପ୍ରୋବ୍ଲେମ ଗୁଡାକ ଆମେ ଯେତେବେଳେ ତାଙ୍କୁ କହୁ, କୋଶ୍ଚିନ୍ କରୁ, ସେ ବି ବହୁତ ସରଳ ଭାବରେ ବୁଝେଇ ଦିଅନ୍ତି। ଆଉ ଏମିତି ଭାବରେ ବୁଝାନ୍ତି ଯେ ଆମେ ସବୁ ବୁଝିଯାଉ ସେଥିରେ। ଆଉ ସିଏ ଭାରି ଭଲ, ଆମ ଗୁରୁ ଯିଏ ଆମକୁ ବହୁତ ଭଲ ପାଆନ୍ତି। ଆମକୁ ଯେମିତି ତାଙ୍କ ନିଜ ଛୁଆ ଭଳିଆ ଆମକୁ ସବୁ ହାତ ଧରିକି ଶିଖେଇଲା ଭଳିଆ ଶିଖେଇଛନ୍ତି। ଆଉ ସିଏ ଆମକୁ ପ୍ରଥମ ଦିନରୁ ୱେବିନାରରେ କହିଦେଇଥିଲେ, ମୋ ହାତ ଧର, ମୁଁ ତମକୁ ସେ ଜାଗାକୁ ନେଇଯିବି, ଯୋଉ ଖୁସିଟା ତମେ ପାଇନା, ଯୋଉ ସମସ୍ୟାର ସମାଧାନ ସେଠି ହେଇପାରିବ, ସେଇଭଳି ଭାବରେ ମୁଁ ତମକୁ ସବୁ ଶିଖେଇବି। ଆଉ ସବୁବେଳେ ସିଏ ଗୋଟେ କଥା କହନ୍ତି ସବୁବେଳେ, ମୋ ହାତ ଧର, ତମକୁ ଖୁସି ମିଳିବ। ଆଉ ଯେତେବେଳେ ଆମେ ଛୁଆ ଥିଲୁ, ବାପା ମାଙ୍କ ହାତ ଧରିକି ଆମେ ଚାଲିବା ଶିଖିଥିଲୁ, କିନ୍ତୁ ଆମକୁ ଗୋଟେ ଏମିତି ଗୁରୁ ମିଳିଲେ ବାପା ମାଙ୍କ ଠାରୁ ଅଧିକ। ସିଏ ସବୁବେଳେ ଆମକୁ ଯୋଉ କଥା କହୁଥିଲେ ଆଉ ସେଇଟା ବି କରନ୍ତି। ସିଏ କୋର୍ସ ଭିତରେ ଆମର ଯାହାଟା ବି ଦୁଃଖ ସୁଖ, ଯାହା ସମସ୍ୟା ରହିଛି, ଆମେ ତାଙ୍କୁ ସବୁ ଜଣାଉ। ସବୁଦିନ ସବୁବେଳେ ସିଏ ଆମକୁ ପଚାରନ୍ତି, କ'ଣ ହେଇଛି, କ'ଣ ନାହିଁ, ଆଉ ତମକୁ କେମିତି ଭଲ ଲାଗୁଛି କି ନାହିଁ, ସବୁବେଳେ ପଚାରନ୍ତି। ଆଉ ସବୁ ସମସ୍ୟାର ସମାଧାନ ସିଏ କରିଦିଅନ୍ତି ଆମର। ଆଉ ଆମେ ଯଦି ମେଡିଟେସନରେ କିଛିଟା ଅସୁବିଧା ବି ହୁଏ, ଆଉ ସିଏ ପଚାରନ୍ତି କ'ଣ ହେଇଛି। ଆମେ ଯଦି କହୁ ଏଇଟା କରିପାରୁନୁ କି ସେଟା କରି, ସେ ସରଳଟା ବୁଝେଇ ଦିଅନ୍ତି, ଏଇ ୱେରେ ଯାଅ, ତମେ ନିଶ୍ଚିତ କରିପାରିବ। ସେ ସବୁବେଳେ ମାନେ ପଜିଟିଭ ଚିନ୍ତା କରନ୍ତି ଆଉ ତାଙ୍କ ପଜିଟିଭ କଥାରେ ଆମେ ବି ପଜିଟିଭ। ଆଗରୁ ଏମିତି ନଥିଲୁ ତ ଯେତେବେଳେ ଆମେ କ୍ଲାସ ଆରମ୍ଭ କଲୁ, ଗୁରୁ ଆମକୁ ସବୁ ଶିଖେଇଲେ, ଆମେ ସେଇଆ ହେଇଗଲୁ। ତାପରେ ଆମେ ଏଇ ଯୋଉ କୋର୍ସଟା କରୁଛୁ, ଆମର ସବୁ ପ୍ରକାର ସମାଧାନ ଅଛି ଏଥିରେ। ଆମର ସ୍ୱାସ୍ଥ୍ୟ ସମସ୍ୟା, ଯୋଉ ସମ୍ପର୍କରେ ସମସ୍ୟା, ଆର୍ଥିକ ସମସ୍ୟା, ବୃତ୍ତି ସମସ୍ୟା, ଯେ ଜିନିଷ ଅଛି, ଯୋଉଟା ଅଛି ଆମର ସବୁ ଅସୁବିଧା, ସବୁରେ ଏଠି ସମାଧାନ ଅଛି। ଆଉ ଏ ଥେରାପି କୋର୍ସ କଲେ ଆମକୁ ସବୁ କିଛି ଖୁସି ମିଳିଯିବ ଆଉ ସବୁ ପ୍ରକାର ସମସ୍ୟାର ସମାଧାନ ଆମର ହେଇପାରିବ, ଯୋଉଟା ଆମ ଗୁରୁ ଆମକୁ ସବୁ ଶିଖେଇକି ଆମେ ଆଜି ସେଥିପାଇଁକା ବହୁତ କିଛି ଆମେ ପାଇଗଲୁ। ଆମ ସମସ୍ୟାର ସମାଧାନ ବି ହେଇଗଲା। ମୋ ପିଲା ଗୁଡ଼ା ବି ଭଲ ପାଠ ବି ପଢୁଛନ୍ତି ଆଉ ରେଜଲ୍ଟ ବି ଭଲ ରଖୁଛନ୍ତି।
ଆଉ ମୋର ବି ଦେହ ଭଲ ହେଇଯାଉଛି। ମୋତେ ବହୁତ ଖୁସି ଲାଗୁଛି। ନମସ୍କାର।